Hi friends, welcome back to my channel. ମଧ୍ୟ ଜାଣିବାକୁ ଚାହିଁବି ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଯେହେତୁ ଆମେ ଗୋଟେ ଫ୍ୟାମିଲି, ତ ଫର୍ଜ ବନୁଛି କି ଆମେ ସମସ୍ତେ ସମସ୍ତଙ୍କର ହାଲଚାଲ ବୁଝି ନେବା। ସୋ ଆଜି ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେଇକି ଯିବି। ଆପଣ ଗେସ୍ କରି କୁହନ୍ତୁ କେଉଁ ଜାଗା ହେଇଥିବ। Yes, it's a temple. ଗୋଟେ ଜଗନ୍ନାଥ ମନ୍ଦିରକୁ ନେଇକି ଯିବି ଆଜି ଆପଣମାନଙ୍କୁ ଆଣ୍ଡ ଦେଖିବା ଆମେ ତାର ଚତୁଃପାର୍ଶ୍ୱ କେମିତି ଅଛି। ତେବେ ଚାଲନ୍ତୁ ଯିବା।
ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଆପଣମାନଙ୍କୁ ମୁଁ ଆଜି ବୁଲିକି ଦେଖେଇବି। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ଏହାର ଚତୁଃପାର୍ଶ୍ୱ ଆଣ୍ଡ ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ଦେଖନ୍ତୁ ଏହାର ହାଇଟ୍, ବହୁତ ହି ବଡ଼ ମନ୍ଦିରଟେ। ତ ଆମେ ଚାଲନ୍ତୁ ଏବେ ଯାଇକି ମନ୍ଦିର ଚତୁଃପାର୍ଶ୍ୱ ପ୍ରଥମେ ବୁଲି ଆସିବା, ତାପରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ତେବେ ଚାଲନ୍ତୁ। ଦେଖନ୍ତୁ, ବହୁତ ହି କ୍ଲିନ୍ ଅଛି ମନ୍ଦିରଟା ଆଣ୍ଡ ଏଇଠି ଗୋଟେ ଡଷ୍ଟବିନ୍ ବି ଅଛି। ଆଣ୍ଡ ଏଇଟା ହେଉଛି ମନ୍ଦିରର, ମାନେ ଭଗବାନଙ୍କ ସିଧାରେ ପୁରା ଯେଉଁ ଦ୍ୱାରଟା ଅଛି, ସେଇ ଦ୍ୱାର। ତେବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ମନ୍ଦିରର ସୌନ୍ଦର୍ଯ୍ୟ। ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଦ୍ୱାର ଆଣ୍ଡ ଇଏ ରହିଲେ ଗରୁଡ଼ ମହାପ୍ରଭୁ। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଅରୁଣ ସ୍ତମ୍ଭରେ ଗୋଟେ ନତମସ୍ତକ ହେବା ଆଣ୍ଡ ତାପରେ ଯିବା ଭଗବାନଙ୍କୁ ଦର୍ଶନ ପାଇଁ। ଦେଖନ୍ତୁ, ତିନି ମୂର୍ତ୍ତି ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ମନ୍ଦିର ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଏଇଠି ଗୋଟେ ବିଷ୍ଣୁଙ୍କର ଭଲ ଚିତ୍ର ମଧ୍ୟ ହେଇଛି।
ତ ଏଇ ମନ୍ଦିର ଭିତରକୁ ବାହାରକୁ ଯିବା ପାଇଁ ଏଇଠି ମଧ୍ୟ ଗୋଟେ ରାସ୍ତା ଅଛି ଆଣ୍ଡ ଏଇଟା ଯାଉଛି ମା ଲକ୍ଷ୍ମୀଙ୍କ ମନ୍ଦିରକୁ। ଯିବା, ମା ଲକ୍ଷ୍ମୀଙ୍କର ଦର୍ଶନ କରିବା।
ଆଣ୍ଡ ଇଏ ରହିଲେ ମା ଲକ୍ଷ୍ମୀ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି।
ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର କେତେ ସୁନ୍ଦର ହିଁ ଗୋଟେ କାରୁକାର୍ଯ୍ୟ ହେଇଛି।
ଆଣ୍ଡ ଏଇ ପୁରା ଜଗନ୍ନାଥଙ୍କ ଯେଉଁ ଚିତ୍ରଟା ହେଇଛି, ସେଇଟା ସୂତାରେ ବୁଣା ହେଇଛି, ବୁଣା କାର୍ଯ୍ୟ ଏଇଟା।
ଏଇଟା ଆପଣ ତିଆରି କରିଛନ୍ତି? ଆପଣ ତିଆରି କରିଛନ୍ତି?
ହଁ।
ବହୁତ ସୁନ୍ଦର ହେଇଛି।
ଏଇଟା କଣ ଆଉ ଭଲ ହେଇଛି ସେଟା, ଆଉ ଟିକେ ଦେହ ଖରାପ ହେଲା ତ।
ଆଜ୍ଞା, ଆପଣଙ୍କୁ କେତେ ବୟସ ହେଲାଣି?
74।
74?
ହଁ।
ଏଇଥିରେ ବି କରିଦଉଛନ୍ତି ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି।
ଆଉ କଣ, ସକାଳୁ ଠାକୁର କାମ ଲାଗିଥାଉଛି ତ। ଠାକୁରଙ୍କ ସାଜସଜ୍ଜା ଆଉ ମହାଲକ୍ଷ୍ମୀଙ୍କ ସାଜସଜ୍ଜା, ଏସବୁ ଯାକ କାମ ସାରିକି ଆସିକି ଆଉ ଟିକେ ଟିକେ।
ପୁଣି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। କେତେ ସୁନ୍ଦର ସୁନ୍ଦର ପୁତଲା ବି ରଖା ହେଇଛି। ଏଇଠିର ରାସ୍ତା ତ କ୍ଲୋଜ୍ ହେଇଯାଇଛି, ପୁଣି ବି ଆପଣଙ୍କୁ ଦେଖାଉଛି, ଜୁମ୍ କରି ଦେଖନ୍ତୁ। ଏଇଠି ଠାକୁରଙ୍କର ପଶା ଖେଳ ହୁଏ, ଯେତିକି ମୁଁ ଶୁଣିଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି।
ଛୁଆମାନେ ସବୁ ମାମାମାନଙ୍କ ସହିତ ଆସିଛନ୍ତି ଠାକୁର ପୂଜା କରିବା ପାଇଁ, ଆଉ ଏଇଠି ଖେଳୁଛନ୍ତି। ତେବେ ଚାଲନ୍ତୁ, ମନ୍ଦିରର ଲାଷ୍ଟ ପାର୍ଟ ବୁଲି ଆସିବା।
ଦେଖନ୍ତୁ, ଏଇ ଦ୍ୱାର ପରେ ଏଇଠି ଗୋଟେ ମନ୍ଦିର ଅଛି, ଆଉ ଗୋଟେ ଛୋଟଟେ, ଯେଉଁଟାକି ଗାଦି ବ୍ରହ୍ମ ଠାକୁର ଅଛନ୍ତି ଏଇଠି।
ଆପଣ ତ ମନ୍ଦିର ବୁଲି ଦେଖିଲେ, ଆଣ୍ଡ ମୁଁ ଯାଉଛି ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିବି ଭଲସେ, ଆଣ୍ଡ ତାପରେ ମୁଁ ଘରକୁ ଯିବି। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।